ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ଓରା କ୍ଲିୟର ଏକ୍ସପର୍ଟ ଏବଂ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କର ସହଯୋଗ ବହୁତ ମାତ୍ରାରେ ମିଳିଛି, ସେଥିପାଇଁ ଆପଣଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଏହା ବ୍ୟତୀତ ଯେଉଁମାନେ ନୂଆ କରିକି ଚ୍ୟାନେଲ୍ ଦେଖୁଛନ୍ତି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଜୀବନରେ ଥିବା ବହୁତ ସମସ୍ୟା ଉପରେ ମୁଁ ରିମେଡ଼ିଜ୍ ନେଇକି ଆସିଥାଏ। ତ ଜୀବନର କିଛି ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବରେ କାହାର ନା କାହାର ହେଇପାରିବ। ତ ପ୍ରତ୍ୟେକ ଭିଡ଼ିଓକୁ ସେୟାର କରନ୍ତୁ ଆପଣମାନେ। ଏହା ବ୍ୟତୀତ ଫ୍ରେଣ୍ଡସ୍, ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ଦେଖିଥାନ୍ତି, ପ୍ରତ୍ୟେକ ଭିଡ଼ିଓ ମିସ୍ କରିନଥାନ୍ତି, ସେମାନଙ୍କୁ ମଧ୍ୟ ମୋର ଆନ୍ତରିକ ପ୍ରଣାମ। ଏହାପରେ ଆମେ ଯିବା ଟପିକ୍କୁ। ଟପିକ୍ ହେଉଛି କ'ଣ ନା, ଆସନ୍ତାକାଲି ରହୁଛି ସୋମାବତୀ ଅମାବାସ୍ୟା ବା ଆମର ଏଇ ଜାନୁଆରୀ 31 ତାରିଖ ଦିନ ସେଇଟା ଅମାବାସ୍ୟା ପଡ଼ୁଛି। ଅମାବାସ୍ୟା ପାଇଁକା ମୁଁ ଆପଣଙ୍କୁ ଆଜି ମାନେ ସ୍ପେଶାଲ୍ କିଛି ରିମେଡ଼ିଜ୍ କହିବି। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି, ସାଧାରଣତଃ ରିମେଡ଼ିଜ୍ ଗୁଡ଼ାକ ଅମାବାସ୍ୟା, ପୂର୍ଣ୍ଣମୀ, ଆପଣଙ୍କର ସଂକ୍ରାନ୍ତି, ଏହା ବ୍ୟତୀତ ଶନିବାର, ମଙ୍ଗଳବାର, ଶୁକ୍ରବାର, ଏଇସବୁ ଦିନମାନଙ୍କରେ ବହୁତ ପାୱାରଫୁଲ୍ ହେଇଥାଏ। ମାନେ କାରଣ ଏଗୁଡ଼ାକ ସବୁ ଯାହାକୁ କୁହନ୍ତି ଆପଣଙ୍କର ଦୃଢ଼ ଦିନ ବା ଆପଣଙ୍କର ହାର୍ଡ଼ ଡେଜ୍ ସବୁ ହେଇଥାଏ। ଏହି ଦିନମାନଙ୍କରେ ଆପଣଙ୍କର ଯାହା ବି ଜନ୍ମାଷ୍ଟମୀ, ଏଇସବୁ ଦିନମାନଙ୍କରେ ଆପଣ ଯେଉଁ ରିମେଡ଼ିଜ୍ କରିଥାନ୍ତି, ରିମେଡ଼ିଜ୍ର ପାୱାର ଯେତିକି, ଆପଣଙ୍କର ରିମେଡ଼ିଜ୍ର ପାୱାରଟା ଆଉ ଅଧିକ ବଢ଼ିଥାଏ। ଏବଂ ଆପଣଙ୍କ ଜୀବନରେ ଯେଉଁଟାକି ମନେକର ଆପଣଙ୍କର ରିମେଡ଼ିଜ୍ ଆପଣ ଶ୍ରଦ୍ଧା ବିଶ୍ୱାସ ସହ କରୁଛନ୍ତି, ଆପଣଙ୍କର 90% କାମ କରିବା କଥା, ଏହି ଦିନମାନଙ୍କରେ ଯେଉଁ ରିମେଡ଼ିଜ୍ ଆପଣ କରିଥାନ୍ତି, ନିଶ୍ଚିନ୍ତ ଭାବରେ ତାହା ଆପଣଙ୍କୁ 100% କାମ କରେ। ତ ଫ୍ରେଣ୍ଡସ୍, ଅମାବାସ୍ୟାର ରିମେଡ଼ିଜ୍ ବହୁତ ସ୍ପେଶାଲ୍ ହେଇଥାଏ। ରିମେଡ଼ିଜ୍କୁ ମୁଁ ଯିବି ନିଶ୍ଚିନ୍ତ, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଅମାବାସ୍ୟା ଦିନ ସବୁଠୁ ଭଲ ରିମେଡ଼ିଜ୍ ହେଉଛି କିଛି ଦାନ ଧର୍ମ କରନ୍ତୁ। ଆପଣଙ୍କ ରାଶି ଅନୁସାରେ ଯାହା ସୁଇଟେବୁଲ୍ ସେଇଭଳି କିଛି ଜିନିଷ ଦାନ କରନ୍ତୁ ବା କୌଣସି ମାନେ ଛୋଟ ପିଲାଙ୍କୁ, ପାଠପଢ଼ା ପିଲାଙ୍କୁ, ଆପଣଙ୍କ ଘରେ କାମ କରୁଥିବା କୌଣସି ମାନେ ଆପଣଙ୍କର ୱାର୍କର ମାନେ ଯେଉଁମାନେ ରହିଛନ୍ତି ବା ମନ୍ଦିର ବାହାରେ ଆପଣ ଦରିଦ୍ର ନାରାୟଣମାନଙ୍କୁ ମଧ୍ୟ ଆପଣ କିଛି ମାତ୍ରାରେ ଦାନ କରନ୍ତୁ। ଯାହା ଆପଣଙ୍କର ସୁଇଟେବୁଲ୍, ଗୋଟେ 2 ଟଙ୍କାରେ ଚକୋଲେଟ୍ ବି ହେଉନା କାହିଁକି, ଗୋଟେ ଛୋଟ ଛୁଆକୁ ଯଦି ଚକୋଲେଟ୍ଟେ ବି ଦେଇପାରୁଛନ୍ତି, ତ ଅମାବାସ୍ୟା ଦିନ ଆପଣଙ୍କର ଏଇସବୁ କାମ ମାସ ସାରା ଆପଣ ଅନ୍ୟ ଦିନରେ ଯାହା ଦାନ ଧର୍ମ କରିଥାନ୍ତି, ଅମାବାସ୍ୟା ଦିନ କରାଯାଉଥିବା ଦାନ ବହୁତ ପାୱାରଫୁଲ୍ ହେଇଥାଏ ଆଉ ଆପଣଙ୍କ ପୁଣ୍ୟ ଫଳ ମାନେ ସେଇଟା ଚାରିଗୁଣ ହିସାବରେ କାମ କରିଥାଏ। ତେଣୁ ନିଶ୍ଚିନ୍ତ ଭାବରେ ଏକାଦଶୀ, ଅମାବାସ୍ୟା ଏଇ ଦୁଇ ଦିନରେ ଯେଉଁ ମଣିଷ ଦାନ କରେ, ଆପଣଙ୍କ ଦାନର ଫଳଟା ଆପଣଙ୍କୁ ଗୋଟେ ଗୁଣ ଜାଗାରେ ଚାରି ଗୁଣ ମିଳେ। ତ ଅମାବାସ୍ୟା ଦିନ ନିଶ୍ଚିନ୍ତ କିଛି ନା କିଛି ଜରୁରତମନ୍ଦ ଲୋକଙ୍କୁ ଯଦି ଦେଉଛନ୍ତି ବହୁତ ଭଲ, ନାହିଁ ତ ଆପଣ ଯାହାକୁ ଦେଇପାରୁଛନ୍ତି କିଛି ଦେବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ଏହାପରେ ଆମେ ଯିବା ରିମେଡ଼ିଜ୍କୁ। ରିମେଡ଼ିଜ୍ ହେଉଛି, ଯଦି ଆପଣଙ୍କୁ ଲାଗୁଛି ଆପଣ ଯାହା ବି ସୁଖ କାମନା କରୁଛନ୍ତି ବା ଆପଣ କୌଣସି କାମ ପାଇଁ ଆପଣଙ୍କର 100% ପରିଶ୍ରମ କରୁଛନ୍ତି, କିନ୍ତୁ ତା'ର ଫଳଟା ଆପଣଙ୍କ ହାତକୁ ଆସିବା ମାତ୍ରେ ମାନେ ଆପଣ ଦେଖୁଛନ୍ତି ମୁଁ ଏଇଥିରେ ନିଶ୍ଚିନ୍ତ ସକ୍ସେସ୍ ହେବି, ଫିର୍ ବି ହଠାତ୍ ଆପଣଙ୍କ ପାଖରୁ ମାନେ ସେଇଟା ଘୁଞ୍ଚି ଯାଉଛି, ଆପଣଙ୍କ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରୁନାହାନ୍ତି, ଆପଣଙ୍କ ଘରେ ସବୁବେଳ ପାଇଁ ମାନେ ଆପଣଙ୍କୁ ଗୋଟେ ସବୁବେଳେ ଖରାପ ଫିଲିଙ୍ଗସ୍ ହେଉଛି, ଲାଗୁଛି ଜୀବନରେ କିଛି ନାହିଁ, ଯେଉଁ କାମ କରୁଛି ସବୁ କାମରେ ଫେଲୁଅର୍ ହେଇଯାଉଛି, ପରିଶ୍ରମ ତ ବହୁତ କରୁଛି ଫିର୍ ବି ସକ୍ସେସ୍ ହେଉନି, ମାନେ ଯାହାକୁ କୁହନ୍ତିନି ଭାତ ଥାଳି ବଢ଼ା ହେଇଥିବ ଫିର୍ ବି ଆପଣ ଦେଖିକି କିଏ ଡାକି ଦେଉଥିବ ଆପଣ ବାହାରି ଯାଉଥିବେ, ଖାଇପାରୁନଥିବେ, ଏଇଭଳି ପରିସ୍ଥିତି ଯଦି ହେଉଛି, ଆଜିର ଅମାବାସ୍ୟାର ପ୍ରତିକାର ଏଇଟା। ବାକି ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ବା ପ୍ରତ୍ୟେକ ଖରାପ ଜିନିଷକୁ ଭଗେଇବା ପାଇଁ ମଧ୍ୟ ଏଇଟା କାମ ଦେବ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଘରେ କିଛି ନକାରାତ୍ମକ ପ୍ରଭାବ ରହିଛି, ନକାରାତ୍ମକ ଉର୍ଜା ରହିଛି, ନକାରାତ୍ମକ ଶକ୍ତି କାମ କରୁଛି, କେହି ଆପଣଙ୍କୁ କୌଣସି ଖରାପ ପ୍ରଭାବ ବା ଦୃଷ୍ଟି ରଖୁଛି, ସବୁ ପାଇଁ କାମ ଦେବ। ଆପଣ ଏଇ ରିମେଡ଼ିଜ୍ଟା ଫଲୋ କରନ୍ତୁ। ପ୍ରଥମ କଥା, ଆପଣ ସବୁ ଜିନିଷ ଯାହା କହିବି ସମାନ ପରିମାଣରେ ନେବେ, ଯେମିତିକି 5 5 ଗ୍ରାମ ନେଇପାରନ୍ତି ବା ଆପଣ 2 2 ଚାମଚ କରିକି ମଧ୍ୟ ନେଇପାରିବେ। କ'ଣ ନେବେ ନା, ପ୍ରଥମେ ଆପଣ ହେଙ୍ଗୁ ନେବେ, ତାପରେ ଆପଣ ଗୋଲମରିଚ ନେବେ, ତାପରେ ଆପଣ ନେବେ କର୍ପୂର, ତାପରେ ଆପଣ ନେବେ ସୋରିଷ। ଏହାକୁ ସବୁ ସମାନ ମାତ୍ରାରେ ଆପଣ ନେବେ, ମାନେ 5 ଗ୍ରାମ ହିସାବରେ ନିଅନ୍ତୁ କି 2 2 ଚାମଚ ନିଅନ୍ତୁ, ଆପଣଙ୍କ ଉପରେ ନିର୍ଭର। ସମାନ ମାତ୍ରାରେ ନେବା ପରେ କିଛି ଦେଶୀ ଘିଅ ତାକୁ ମିଶାଇ ଦେବେ। ଆପଣ ଏଇଟାକୁ ଗୁଣ୍ଡ କରିକି ଯଦି ନେଇଛନ୍ତି ଭଲ, ନାହିଁ ଯଦି ଗୋଟା ନେଇକି ବି ମିଶାଇ ପାରିବେ, ଗୁଣ୍ଡ କଲେ ମୁଁ ଭାବୁଛି ଟିକେ ଭଲ ହେବ।
ତ ଆପଣ ଟିକେ ଦେଶୀ ଘିଅ ମିଶାଇକି ସେଇଟା ଯେମିତି ଆପଣ ବଲ୍ ଭଳିଆ କରିପାରିବେ, ମଣ୍ଡା ପିଠା ଟାଇପ୍ର, ସେମିତି ଆପଣ ସେଥିରେ ଯୋଡ଼େ ବଲ୍ କରନ୍ତୁ। ଅମାବାସ୍ୟା ଦିନ ହିଁ ସକାଳ ବେଳା ଆପଣ ସୂର୍ଯ୍ୟ ଉଦୟ ପରେ ପରେ ପୂଜା ପାଠ ସାରିକି ଆପଣ ଗୋଟେ ବଲ୍ ଜଳେଇକି ସମ୍ପୂର୍ଣ୍ଣ ଘର ଚାରିପଟେ ବୁଲେଇ ଆଣନ୍ତୁ। ସେମିତି ଧୂପ ଦେଇ ସାରିଲା ପରେ ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟା ଡେଇଁ ସାରିବା ପରେ ଆପଣ ପୂଜା ପାଠ ସାରିକି ଗୋଟେ ବଲ୍ ଜଳେଇକି ଆପଣଙ୍କର ଘର ସାରା ଏବଂ ଘରର ମୁଖ୍ୟ ଦୁଆର ଖୋଲିକି ବୁଲେଇ ଦିଅନ୍ତୁ। କିନ୍ତୁ ଘରର ବାହାରକୁ ଆପଣ ଗୋଡ଼ ରଖିକି ଯିବେନି। ଘର ଦୁଆର ମୁହଁ ଭିତରେ ଠିଆ ହେଇକି ମୁଖ୍ୟ ଦରବାଜାରେ ବୁଲେଇବେ, ଘର ସାରା ବୁଲେଇ ଦେବେ। ଦେଖିବେ ଆପଣ କିଛି ଦିନ ନିଶ୍ଚିନ୍ତ ଭାବରେ କଣ୍ଟିନ୍ୟୁଅସଲି ଅମାବାସ୍ୟାକୁ ଅମାବାସ୍ୟାକୁ କିଛି ଦିନ ଫଲୋ କରନ୍ତୁ, ଯେମିତିକି 7 ଅମାବାସ୍ୟା, 11 ଅମାବାସ୍ୟା ଏଇଭଳି ବା ଗୋଟେ ବର୍ଷ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ ଆପଣ ଫଲୋ କରନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକ ନକାରାତ୍ମକ ଶକ୍ତି କଟିଯିବ, ପ୍ରତ୍ୟେକ ଦୁର୍ଭାଗ୍ୟ କଟିବ ଏବଂ ଆପଣଙ୍କର ଯାହା ସବୁ ଜିନିଷ ଆପଣ ପାଇବାକୁ ଚାହୁଁଛନ୍ତି କିନ୍ତୁ ଟିକେ ଟିକେ କଥାରେ ଆପଣ ସେଠୁ ଦୂରେଇ ଯାଉଛନ୍ତି, ଘରେ କଳି ଝଗଡ଼ା ଲାଗି ରହୁଛି, ଘରେ ନକାରାତ୍ମକ ଶକ୍ତି କାମ କରୁଛି, ଆପଣଙ୍କୁ ଘରେ ଫିଲିଙ୍ଗସ୍ ଖରାପ ହେଉଛି, ସବୁ ଦୂର ହେଇକି ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ସବୁ ପ୍ରକାର ଖୁସି ଆସିବ। ତ ଫ୍ରେଣ୍ଡସ୍, ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଜୀବନରେ ବହୁତ କିଛି କଷ୍ଟ ରହିଛି, ଯେଉଁଟାକି ଆପଣ ପ୍ରକୃତରେ ମାନେ ପାଇବା ଜିନିଷ ବି ସ୍ୱପ୍ନ ଭଳି ହଜେଇ ଦେଉଛନ୍ତି ନିଦ ଭାଙ୍ଗିଲା ବେଳକୁ, ତ ସେ କ୍ଷେତ୍ରରେ ଆପଣ ଏଇଟାକୁ ମାନେ ଅମାବାସ୍ୟା ଦିନ ଯେଉଁ କରୁଛନ୍ତି ତା ପର 2 ଦିନ ମଧ୍ୟ କରନ୍ତୁ। ଅର୍ଥାତ୍ ଅମାବାସ୍ୟାକୁ ମିଶାଇକି 3 ଦିନ କରନ୍ତୁ, ପୁଣି ଛାଡ଼ିଦେବେ, ତା ପର ମାସର ଅମାବାସ୍ୟାରୁ ନେଇକି 3 ଦିନ କରିବେ। ଏଇଭଳି କିଛି ମାସ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧି ଫିଟିବ ଏବଂ ଯାହା ଆପଣ ଚାହୁଁଛନ୍ତି ତାହା ଆପଣଙ୍କ ହାତମୁଠାକୁ ଆସିବ। ଡେଭଲପ୍ ନିଶ୍ଚିନ୍ତ ଭାବରେ ଘରେ ହେଇଚାଲିବ। ଆପଣମାନେ ବହୁ ମାତ୍ରାରେ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ ଏବଂ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।